ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ ନାଚେ ନାଚେ ଆ ଢିଙ୍କି ଦେ ଦୁଲକେଇଲୋ। ଆମେ ଯୋଉ ହୋଟେଲ ବୁକିଂ କରୁଛୁ 300 ଟଙ୍କା ରୁମଟାକୁ, କିନ୍ତୁ ସିଏ ନେଇଯାଉଛନ୍ତି ସେଠି 1500 ଟଙ୍କା। ଲାଭ କଣ? ଦେଶୀ ଗଞ୍ଜା हो रहा है ରୋଷେଇ ଓ ରାଇସ୍ हो रहा है।
ଆଚ୍ଛା।
ରାଇସ୍ हो रहा है।
ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେଓମାଳି ପାହାଡ଼ ଉପରୁ। ତ ଦେଖନ୍ତୁ, ଏଇଠି ଆମେ କାଲି ରାତିରେ ରେଷ୍ଟ ନେଇଥିଲୁ। ତ ଗାଡ଼ି ମଧ୍ୟ ଆମର। ତ ଚାଲନ୍ତୁ, ଆମେ ଯିବା ଏବେ ପାହାଡ଼ର ଉପରକୁ। ଦେଓମାଳି ପୁରା ଉପର ଭାଗକୁ ଦେଓମାଳି ପାହାଡ଼କୁ ରାସ୍ତା। ତ ଆମେ ଯିବୁ ପୁରା ପାହାଡ଼ର ଉପରକୁ ଯିବୁ। ଚାଲନ୍ତୁ ଯିବା ଉପରକୁ, ଦେଖୁଛୁ ଉପରେ କ'ଣ କ'ଣ। ତ ବର୍ତ୍ତମାନ ଆମେ ବହୁତ ଉପରକୁ ଆସିଲୁ ଦେଖ। ତ ଦେଖନ୍ତୁ, ପାହାଡ଼ର ଆମେ ମଝି ଭାଗରେ ଏବେ ଅଛୁ, ଆହୁରି ଉପରକୁ ଯିବୁ। ତ ଦେଖନ୍ତୁ, ଆମେ କେତେ ବାଟ ଆସିଲାଣୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବା। ତ ବର୍ତ୍ତମାନ ଆମେ ପାହାଡ଼ର ଅଧା ଭାଗରେ ଅଛୁ ମାତ୍ର, ଆହୁରି ଉପରକୁ ଯିବୁ। ଦେଖିଥିବେ, ଆହୁରି ବହୁତ ବାଟ ଅଛି। କୁହୁଡ଼ି ପଡ଼ିଲେ ତ ଦେଖାଯାଉନି। ଗୋଡ଼ ହାତ ସବୁ ବିନ୍ଧୁଛି, ସବୁ ବସିଛନ୍ତି, ରେଷ୍ଟ ନେଇଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ କୋଉଭଳିଆ ରୋଡ଼ରେ ଯାଉଛୁ ଆମେ। ପାହାଡ଼ କେମିତି ରାସ୍ତା ହେଇଛି ପାହାଡ଼ରେ। ସେ ଉପରକୁ ଯିବାକୁ ହେଲେ କୋଉଭଳିଆ ରାସ୍ତା ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଡ଼ ହାତ ପୁରା ବିନ୍ଧା ହେଲି ଚଢ଼ି ଚଢ଼ି ପାହାଡ଼। ଭାଇ, ପାହାଡ଼ ଚଢ଼ି କେମିତି ଲାଗୁଛି ଟିକେ କୁହ, କେମିତି ଲାଗୁଛି?
କହିବି?
ହଁ।
କୁହନି, ଇଏ ପାହାଡ଼ ଟପ୍ ଲେଭେଲକୁ ଯିବା ପାଇଁ ହେଲେ 20 କିଲୋମିଟର ବାଟ ଚଢ଼ିବାକୁ ପଡ଼ିବ। ଦେଖୁଛ ଯେଉଁ ପ୍ରକାର ଅବସ୍ଥା ହେଲି, ଉପରକୁ ପହଞ୍ଚିଲା ବେଳକୁ ଆଉ କିଛି ନଥିବ ଦେହରେ। ତଥାପି ଆମେ ଯାଉଛୁ, କିଛି ଅସୁବିଧା ହେବନି ସେଇ ବିଶ୍ୱାସରେ ଯାଉଛୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ପାହାଡ଼ର ଉପରେ, ଆଉ ଜଷ୍ଟ ଟିକେ ରହିଲା। ଦେଖୁଥିବେ କୁଆଡ଼େ କୁହୁଡ଼ି ହେଉଛି, ଆଉ କିଛି ଦେଖାଯାଉନି। ତ ବର୍ତ୍ତମାନ ଆମେ ଆସି ପାହାଡ଼ର ପୁରା ଉପରେ। ଦେଖୁ, ଏଠି ହେଲା ପତାକା ଲାଗିଛି, ହେଲା ଉପରେ ଏଠି ଶେଷ ହେଉଛି। ଦେଖନ୍ତୁ କେତେ ଗଭୀର ଅଛି ପାହାଡ଼। ପୁରା ଦେଓମାଳିର ଉପର ଭାଗରେ ଆପଣମାନଙ୍କୁ ଦେଖାଉଛି ପାହାଡ଼ ଦୃଶ୍ୟ କିପରି ଭାବେ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ବର୍ତ୍ତମାନ ଆସିଗଲୁ ପୁରା ପାହାଡ଼ ଉପରକୁ। ତ ଦେଖୁଥିବେ, ଏଠାରେ ପତାକା ଲାଗିଛି। ତ ଭାଇମାନେ ସବୁ ଏଠି ଫଟୋ ଉଠାଉଛନ୍ତି। ବାଦଲ ଏଠି ଆସି ଆମ ମାଡ଼ ହଉଛି ଦେଖନ୍ତୁ। ରେଡ଼ି କୁହ। ବର୍ତ୍ତମାନ ପୁରା ଆମେ ଉପରେ ଦେଖିପାରୁଥିବେ କେତେ ଦୂରରୁ ଆଇଛୁ ଆମେ, ତଳକୁ ପୁରା ଦେଖ। ଟୋଟାଲ ପାହାଡ଼ ଉପରେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ରାସ୍ତା ହେଇଛି। ତ ଏଇ ରାସ୍ତା ଦେଇ ଆମେ ଆସିଛୁ। ତ ଦେଖନ୍ତୁ କେତେ ଉପରକୁ ଆମେ ଚଢ଼ି ଚଢ଼ି ଆଇଛୁ। ଏପଟର ଏପଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ବୁଲାବୁଲି ସରିଲା ଦେଓମାଳି ପାହାଡ଼। ତ ଆମେ ଚାଲିଲୁ ଘରକୁ। ଯଦି ଆପଣମାନେ କେବେ ଆସନ୍ତି ଦେଓମାଳି, ତ ନିଶ୍ଚିତ ଭାବେ ସେ ପାହାଡ଼ର ପୁରା ଉପର ଭାଗକୁ ଯିବେ। ତ ଦେଖେଇ ଦିଅନ୍ତୁ ଟିକେ ପାହାଡ଼ଟା। ବର୍ତ୍ତମାନ ଆମର ଦେଓମାଳି ପାହାଡ଼ର ବୁଲାବୁଲି କାମ ସରିଲା। ତ ଆମେ ପୁରା ଉପରକୁ ଯାଇଥିଲୁ। ଯଦି ଆପଣମାନେ କେବେ ବି ଆସନ୍ତି, ନିଶ୍ଚିତ ଭାବେ ସେ ଉପରକୁ ଯିବେ, ବହୁତ ମଜା ଲାଗିବ ସେଟାର ଭ୍ୟୁ ଦେଖିବା ପାଇଁକା। ତ ଆମର ଏଇଠି ରାତିରେ କ୍ୟାମ୍ପ ନିଆଯାଇଥିଲା, ଏଇଠି ଆମେ ରହିଥିଲୁ। ଯଦି ଆପଣ ରାତିରେ ବି ରହିବାକୁ ଚାହିଁବେ, ଏଇଠି ରହିପାରିବେ। ଏଇଠି ଆମର କ୍ୟାମ୍ପ ରହିଥିଲା, ଯାହାର ଦାମ ଥିଲା ମାତ୍ର 1000 ଟଙ୍କା ଗୋଟେ ରାତିକୁ ଜଣକା। ତାପରେ ଆମର ଆଜି କୋରାପୁଟିଆ ଅଦା ଆଣିବାକୁ ଗଲେ।
ଆସୁନା।
ପତ୍ର ଆଣିବ ଜାଣିବ।
ହଳଦୀ ତାହେଲେ ଲସ୍ ହେଇଗଲା।
ଏଇନା 500 ଟଙ୍କା ଦବ, ଏଇନା 500 ଟଙ୍କା ଦବ।
କିଏ 500?
ତମେ ପକେଇଛ 5 ଚ୍ୟାଲେଞ୍ଜ। ଏଇଟା ଅଦା ନା ହଳଦୀ ଗଛ?
ପଡିଛି।
ହଁ, ସେ ଟିକେ ଆଣିଲେ। ଜଲ୍ଦି ଆସ ହରି। କୋଉ ଗଛ?
ଏଇଟା ଅଦା ଫଦା କି ହଳଦୀ ଫଳଦୀ କିଛି ନୁହଁ, ମତେ କାଇଁ ଲାଗୁନି। ଏଇଟା ମତେ ଲାଗୁଛି ହଳଦୀ ଗଛ।
ଆରେ ହଳଦୀ ନୁହଁ ଇଏ।
ହଳଦୀ ତ ଦେ, ପତ୍ର ତ ତାର ବାସ୍ନା ହବ।
ହଳଦୀ ପତ୍ର ପରା ଇଏ।
ଏଇଟା ହଳଦୀ।
ଯୋଉ ଦେଖି ଯୋଉ ଇଏକୁ ବିକ୍ରି ହୁଏ ପରୁଆଷ୍ଟମୀ କି ପରୁଆଷ୍ଟମୀ ହଳଦୀ ପତ୍ର।
ତାର ଏଇ ମୂଳ ଶୁଙ୍ଗୁନୁ।
ଆରେ ପରୁଆଷ୍ଟମୀ ପିଠା ହୁଏ।
ଏଇ ମୂଳ ଶୁଙ୍ଗୁନୁ, ଏଇ ମୂଳ।
ହଳଦୀ ହଳଦୀ।
ମୂଳ ଶୁଙ୍ଗିଲେ ହଳଦୀ ତ ଆସୁଛି।
ଏଟା ହଳଦୀ
କଦଳୀ ଗଛଟା ଛାଡ଼ିଦିଅ। ସେଠି ବୁଲି ସାରି ଆମେ ଚାଲିଲୁ ଏବେ ରାଣୀ ଡୁଡୁମା ୱାଟରଫଲ୍। ତ ଦେଖୁଥିବେ ବାଟର ଦୃଶ୍ୟ କେମିତି ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ରେ। ତ ଏଇଠି ଆମର ଗାଡ଼ି ପାର୍କିଂ ହେବ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ଝରଣା ସବୁ ଅଛି। ତ ଆମେ ଚାଲିଲୁ ଏବେ ଗାଧୋଇବା ପାଇଁ। ଏଇଠି ଆମେ ଟିକେଟ୍ କରୁଛନ୍ତି ଗାଧୋଇବାକୁ। ଆମେ ଯାଉଛୁ ଏବେ। ତମେ ଟିକେଟ୍ କରୁଛ, ଆମେ ଯାଉଛୁ ଗାଧୋଇବାକୁ।
ଗଣିବେ।
ଗଣିବେ। ଏଇଟା କୋଉ ଜାଗା କହିଲ ଭାଇ ଟିକେ?
ଏଇଟା ରାଣୀ ଡୁମଡୁମା।
ଡୁମଡୁମା ନା ଡୁଡୁମା? ତ ବର୍ତ୍ତମାନ ଆମେ ରାଣୀ ଡୁଡୁମାରେ ପହଞ୍ଚିଗଲୁ। ତବେ ଆମେ ଯାଉଛୁ ଗାଧୋଇବା ପାଇଁକା। ଦେଖନ୍ତୁ କେମିତି ସୁନ୍ଦର ଭାବେ ହେଇଛି, ରାସ୍ତା ତିଆରି ହେଇଛି, ରଙ୍ଗୀନ ରଙ୍ଗୀନ ପଥର ସବୁ କଲର୍ କରାହେଇଛି। ତ ଆମେ ଯାଉଛୁ ଗାଧୋଇବା ପାଇଁ। ତ ଦେଖୁଥିବେ ପାହାଡ଼। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଦେଖିପାରୁଥିବେ, ଆମେ ରାଣୀ ଡୁଡୁମା ଶିଶୁ ଉଦ୍ୟାନ ଏଠିକି ଆମେ ଆସିଛୁ ଭାରି। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ଛୋଟ ପିଲାଙ୍କ ପାଇଁ। ତ ଆମେ ତ ଏପଟୁ ଯିବୁନି, ଆମେ ଯିବୁ ଆଗକୁ ଆହୁରି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବଣ ମଣିଷ ବସିଛି। ଜଣ ସାଉଣ୍ଡ ହେଲି ନା। ତ ଆମେ ଝରଣା ପାଖକୁ ଆସିଲାଣି। ଏପଟେ ଦେଖନ୍ତୁ, ଝରଣା ଯାଉଛି। ତ ଆମେ ଉପରକୁ ଯିବୁ, କେଉଁଠି ପାଣି ଆସି ଦେଖିବୁ। ଗାଧୋଇବା ପାଇଁ ଗୋଟେ ସୁବିଧା ଆସି ଯାଉଛି। ତାପରେ ଉପରକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ, ଏଇଠି ଗାଧୋଇବା ପାଇଁ ସୁବିଧା ଅଛି। ଆଉ ତଳକୁ ଦେଖାଉଛି, ଏଇଠି ଆମର ଗାଧା ଗାଧି ଚାଲିଛି। ତ ଏଇ ପାଣିଟା ଏଇପଟେ ଯାଇକି ଏଇ ତଳକୁ ଯାଇଛି। ସବୁ ଆପଣଙ୍କୁ ଦେଖାଉଛି, ଝରଣା ପାଣିଟା ଯାଇଛି। ତ ଦେଖିପାରୁଥିବେ, ଆଉ ତଳେ ଲୋକ ଗାଧଉଛନ୍ତି। ଏଇଟା ହେଉଛି ପୁରା ଉପର। ତ ପାଣିଟା ସେ ଉପରୁ ଆସୁଛି, ପାଣିଟା ସେ ଉପରୁ ଆସି ଏଇ ରାସ୍ତା ଦେଇ ଯାଉଛି। ଏଇଟା ରାଣୀ ଡୁଡୁମା ୱାଟରଫଲ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ରାଣୀ ଡୁଡୁମା ୱାଟରଫଲ୍, ଦେଖିପାରୁଥିବେ। ତ ଆମର ଭାଇମାନେ ସବୁ ସେଠି ଗାଧା ଗାଧି କରୁଛନ୍ତି। ତାପରେ ବି ଯାଉଛି ଆମେ ଗାଧେଇବୁ।
ଏଇଠି ଗୋଟେ ଗ୍ରୁପ ନେଇଯାଅ।
ତ ଏବେ ଆମର ଏଇଠି ବୁଲାବୁଲି ଏବଂ ଗାଧା ଗାଧି ସବୁ ସରିଲା। ତ ଆମେ ଚାଲିବୁ ଖାଇବା ପାଇଁ ହୋଟେଲ। ତ ଏବେ ଆମର ଅଧା ବାଟରୁ ଆଇଛନ୍ତି ଚିକେନ ଗଞ୍ଜା କିଣିବା ପାଇଁକା। ଗଞ୍ଜା ଯୋଉଠି ମିଳିବ ସେଠି ଯିବ। ଆମର ଏଇନା ଭୋଜି ହବ ରାତିରେ। ଜୟପୁରରେ ଆଜି ଆମର ଭୋଜି ହବ ରାତିରେ, ତ ସେଥିପାଇଁ ଗଞ୍ଜା ନହେଲେ ଚିକେନ ତ ଆମେ ଖାଇଛୁ ବହୁତ ଥର, ଟିକେ ଗଞ୍ଜା ଖିଆ ହବ ଆଜି, କୋରାପୁଟିଆ ଗଞ୍ଜା। କୋଉଠି କୋଉଠି ଏ ବତକ ଗୁରା। ତ ସେଠି ଗଞ୍ଜା ନଥିଲା କି କିଛି ନଥିଲା, ସେଠି କେବଳ ବତକକୁ ଆଉ ଚିକେନ କୁକୁଡ଼ା ଥିଲା। କୁକୁଡ଼ାଟି ସେଠି ଗଞ୍ଜା ନଥିଲା, ଖାଲି କୁକୁଡ଼ାକୁ ବତକ ଥିଲା। ତ ଆଗକୁ ଯାଉଛି, ଦେଖିବୁ କୋଉଠି ଗଞ୍ଜା ମିଳିବ, ଆମେ ସେଠି ନେବୁ, ରାତିରେ ଭୋଜି ହବ ଆଜି। ଆଉ ଚାଲ। ତ ଆମେ ଏବେ ଆସିଗଲୁ ଗଞ୍ଜା ମାର୍କେଟକୁ। କିନ୍ତୁ ଗଞ୍ଜା ବିକା ସବୁ ଗୋରା ହେଇଛି। ତ ଏଇଠି ଆମର ବୁଝା ହେଇଛି ଗଞ୍ଜା କିଣା ହବ ଏଇଠୁ, ପୁରା ଦେଶୀ ଗଞ୍ଜା। ତ ଏବେ ଆମର ଭାଇ ଗଞ୍ଜା କଟା ହେଇଗଲା। ତ ଭାଇ ଆମର ଗଞ୍ଜା ଧରି ଚାଲିଲେଣି। ଜଲ୍ଦି ଜଲ୍ଦି ଚାଲ, ରୋଷେଇ ହବ ଆଜି ରାତିରେ ପୁଣି। ତ ଆମର ରୋଡ଼ ସାଇଡ଼୍ରେ ଆଜି ଭୋଜି ହେଉଛି। ସେଠି ଭାଇ ଆମର ପରିବା କାଟିବାରେ ବ୍ୟସ୍ତ। ଆଉ ଏଠି ଟିକେ ଗଞ୍ଜା ରୋଷେଇ ହେଉଛି।
ଏଇଠି ଅଛି, ଏଇଠି ଅଛି।
ଗଞ୍ଜା ଗୋଡ଼ ପଡ଼ିଛି।
ହଁ, କାଲି ରାତିରେ, କାଲି ଯିବୁ ଏଠିକି ଯୋଉ ଗୁପ୍ତେଶ୍ୱର।
ହାତ ହେଇକି ରେଡ଼ି ହେଇଯାଇଛି।
ଆରମ୍ଭ।
ୟୁଟ୍ୟୁବର କାଳୁ ବୋଲିବେ।
ବୋଲ।
ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ।
ଭୂମିର ରସ ଅଷ୍ଟ ମାସେ ଆଦିତ୍ୟ କରନ୍ତି ଗ୍ରାସେ, ସେତିକି।
ଆଉ ଚିରିଙ୍ଗ ଚିରିଙ୍ଗ ସବୁ ଚାଲୁଛି ତାପରେ।
ଚାଲି ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ ନାଚେ ନାଚେ ଆ ଢିଙ୍କି ଦେ ଦୁଲକେଇଲୋ ସାମା କୁଟେ ଧାନ।
ରିମିକ୍ସ କର ତମେ, ରିମିକ୍ସ ଚଲେଇ ଚାଲ, ଗୀତ ଚଲେଇ ଚାଲ, 10ଟା ଖଣ୍ଡେ ଚଲେଇ ଚାଲ।
ରିମିକ୍ସ ଗୀତ।
ତମେ ଯୋଉ ଗାଁରେ ନେଇ ଦେଖିବ ମତେ।
ନା ନା, ଏଗୁଡ଼ା ଦେଖା ହବନି। ଆଉ ତମେ ଚାଲୁ ଚାଲୁ ଚାଲୁ, ଏଇଟା ଗୋଟେ ମଜାରେ କରାଯାଉଛି, ଚାଲ।
ଟୁଲୁ ସେଠି ହାତରେ କରିଛି।
ନା, ଆମର ଚାଲିଲା, ଆମର ଚାଲୁ। ପୁରା ରିମିକ୍ସ ଗୋଟେ କହିଥିଲେ ବା କରିବ ବୋଲି, ଛନ୍ଦିକି ଛନ୍ଦିକି 10ଟା 15ଟା ଗୀତ ଏକାଳକେ।
ଗୋଟେ ରିମିକ୍ସ, ରିମିକ୍ସ।
କଣ ମନ ପଡୁନି, ଗୋଟେ ବୋଲି ଦିଅ 10ଟା। ଆଉ ତ 5 ମିନିଟ୍ ଟାଇମ୍ ଦିଆ ହବ ତ? ହଉ।
ନା ନା, ମୁଁ କହିଦେବି।
ଚାଲୁ।
ଆଗ କୋଉଠାରୁ କରିବି?
ତମେ ଯୋଉଠି କରୁଛ କର, 10ଟା ଗୀତ କେମିତି କରୁଛ କର।
କୃଷ୍ଣ ଚୂଡ଼ା ରଙ୍ଗ ଦେଖି ନାଲି ଓଢ଼ଣୀ ନାଚେ ନାଚେ ମନ ମୋର ଛାଡି ଯାଉଛି।
ଚାଲୁ ଚାଲୁ ଆଉ ଟିକେ।
ନୁଦୁ ମୁନୁ।
କାଳେଇ, ପିକନିକ ଯୋଉ ଆସିଲ ଦେଓମାଳି, ସେଇଟା ତମକୁ କୋରାପୁଟ ଯୋଉ ଆସିଲ, ବୁଲିବାର କେମିତି କଣ ସୁବିଧା ମିଳିଲା?
ବୁଲିଲୁ, ପାହାଡ଼ ଜାଗା, ଥଣ୍ଡା ଲାଗୁଛି, ଭଲ ଲାଗୁଛି, ଭଲ ପରିବେଶ ସେଟା, ଲୋକ ବି ଭଲ ପରିବେଶ। କିନ୍ତୁ ଏ ଯୋଉ ସବୁ ବୁଲିଲୁ, ଏ ଦେଓମାଳି ଯୋଉ ଉପରକୁ ଗଲୁ ଆମେ, ସେଠି ପ୍ରୋବ୍ଲେମ୍ ହେଲା ପାଣି ଗୋଟେ ଜିନିଷ ଖାଇବାର ସୁବିଧା ନାହିଁ। ଯେହେତୁ ଆମେ କହିବାର ଅର୍ଥ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଆମର ରହିଛନ୍ତି, ତାଙ୍କର ଯେଉଁ ଚାଲାମାନେ ରହିଛନ୍ତି, ଖାଇକି ବସି ପଡ଼ୁଛନ୍ତି ପ୍ରୋଜେକ୍ଟ ହେରାକ, ସେମାନେ ସେଠି ପାଣିର ବ୍ୟବସ୍ଥା, ସେଠି ଦୋକାନ ପତ୍ର କିଛି କଲେ ଏ ଯେଉଁ ଯାଉଛନ୍ତି ଯାତ୍ରୀମାନେ କିଛି ଉପକୃତ ହେବେ, ସବୁ ସାହାଯ୍ୟ ପାଇବେ। ଆଉ ଯେଉଁମାନେ ସବୁ ଦଲାଲ ରହୁଛନ୍ତି ସେଠି, ସେମାନେ କ'ଣ ଗୋଟେ ଆମେ ଯଦି ହୋଟେଲ ବୁକିଂ କରୁଛୁ 300 ଟଙ୍କା ରୁମ୍ଟାକୁ, କିନ୍ତୁ ସିଏ ନେଇଯାଉଛନ୍ତି ସେଠି 1500 ଟଙ୍କା। ଲାଭ କ'ଣ?
ତମଠୁ କ୍ୟାମ୍ପ ଫ୍ୟାମ୍ପ କିଛି ସୁବିଧା ମିଳିଲା କି ଗଭର୍ଣ୍ଣମେଣ୍ଟ ଥ୍ରୁ?
ଗଭର୍ଣ୍ଣମେଣ୍ଟ ତରଫରୁ।
ଆଉ ଯୋଉ ଆତଙ୍କବାଦୀ ଭୟ କଣ ଥିଲା ରାତିରେ କାଲି?
ରାତିରେ ଟପ୍ ଲେଭେଲ ପାଖାପାଖିରେ ଗୋଟେ ଅଛି, ଘର ଅଛି, ଲାଇନ୍ ନାହିଁ, ଲୋକ ରହିବେ କେମିତି? ତମେ କହୁଛ ରହିବାକୁ, ଇଆଡ଼େ ଟିକେଟ କାଟୁଛ 300, ତାହେଲେ ସୁବିଧା କାହିଁ ନ ଦଉଛ? ଲାଇନ୍ ସୁବିଧା, ଲାଇନ୍ ସୁବିଧା କାହିଁ ନ ଦଉଛ?
ତ ସେଥିପାଇଁ ଆସିକି ଏଠି ବାହାରେ ରୋଷେଇ କରୁଛ ନା କଣ?
ବାହାରେ ଆଉ କ'ଣ କରିବୁ? ଆଉ ସେଠି କରିପାରିବୁ? ଏଠି ଜୟପୁରକୁ ଆସିଲୁ, ରୋଷେଇ କରିବୁ, ପୁଣି ଯିବୁ। ଆମେ କୋରାପୁଟ ବୁଲିବାକୁ ଆଇଛୁ, ପୁଣି ଯିବୁ ଜୟପୁର, କୋରାପୁଟ ଯିବୁ, ଜୟପୁର।
ଆଚ୍ଛା।
ଆତଙ୍କବାଦୀ ଆସିନାହାନ୍ତି ଆଉ ରାତିରେ?
ଆତଙ୍କବାଦୀ ଆମେ ଅବଶ୍ୟ ଦେଖିନୁ, ଆମେ କାହିଁ ମିଛ କଥା କହିବୁ?
ତମକୁ ସେ ଜାଗାରେ କିଛି ଭୟ ଫୟ ଲାଗିଲା କି?
ଭୟ ଲାଗିଲା କ'ଣ କି, ସେ ଯୋଉ ରହିଥିଲୁ, ଯୋଉ ଟପ୍ରେ, ଟପ୍ ଲେବୁଲରେ ରହିଥିଲୁ, ସେଠି ଭୟ ଲାଗିଲା। ଗଛ ବୃଛ ଅଛି, ଲାଇନ୍ ସୁବିଧା ଥିଲେ ଆମ ଆଉ ଭୟ ଲାଗିନଥାନ୍ତା। ବାଧ୍ୟରେ ପୁଣି ଆଇଲୁ। ଗାଡ଼ିବାଲା ବହୁ କଷ୍ଟରେ ଆଣିଲା, ଗାଡ଼ିବାଲା ଚିଡ଼ିଗଲା, ତଥାପି ଆଉ ନେଲାନି ଆମକୁ ସକାଳୁ ଛାଡ଼ିବାକୁ। ଆମେ ଗଲୁ ପୁଣି ଚାଲି ଚାଲି ଯାଇକି ଆଇଛୁ।
10 କିଲୋମିଟର ଭଳିଆ।
10 କିଲୋମିଟର। ଗାଡ଼ିବାଲା ଆମକୁ ନେଲାନି, କ'ଣ କରିବ ସେଠି? ସେଥିପାଇଁ ସୁବିଧା।
ପାଣି ଫାଣି ସୁବିଧା କେମିତି କଣ ସେଠି?
ପାଣି ତ ନାହିଁ, ଆଉ ପାଣି ଆସିବ କୋଉଠି?
ନାହିଁ ବୋଲି ଆମେ
ତମେ ଗଭର୍ଣ୍ଣମେଣ୍ଟକୁ କଣ କହିବାକୁ ଚାହିଁବ, ପାଣି ଫାଣି ସେଠି ଟ୍ୟୁବୱେଲ ଫିବଲ ବସେଇବା ପାଇଁ?
ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କହୁଛୁ, ଆମେ ତ ସେ ନୂଆ ସରକାର ଆଇଛନ୍ତି, ସେମାନେ ଆସି ନୂଆ ସରକାର ଆମର ଟିକେ ଆସିକି ଦେଓମାଳିଟା ବୁଲିକି ଯିବେ, ଗୋଟେ ରାତି ରହିକି ଯିବେ। ସିଏ ସେଇ ଉପଭୋଗଟା କରିବେ, ଏଇଠି କ'ଣ ଅଭାବଟା ଅଛି ସେ ପୂରଣ କରିବେ। ମୋ କହିବା କଥା ଏଇ। ଆଉ କିଛି
ମେନ୍ ହେଲା ପାଣିର ସୁବିଧା ହେଲେ ସବୁ ସୁବିଧା, ପାଣି ହିଁ ଜୀବନ।
କୁହ, ଆମର ଯେଉଁଠି ରୋଷେଇ ହେଉଛି କ'ଣ ସବୁ କେମିତି କ'ଣ ଅସୁବିଧା ପାଇଁ ରୋଷେଇ ହେଲା ରୋଡ ସାଇଡ୍ରେ କୁହ।
ଆମର ହଉଛି ଚିକେନ, ଇଂଲିଶରେ କଣ କୁହନ୍ତି?
ଗଞ୍ଜା ଆମର ହେଉଛି ବା।
ଆମର ଦେଶୀ ଗଞ୍ଜା ହଉଛି।
ଟିକେ ହିନ୍ଦୀରେ କହୁନ ଟିକେ।
ହିନ୍ଦୀରେ, ହିନ୍ଦୀରେ।
କୋରାପୁଟ ଗଞ୍ଜା।
ହଁ, ହିନ୍ଦୀ କହିପାରିବିନି।
ରୁହ, କହିବେ ନା କହିବେ।
ରେଡି।
ହିନ୍ଦୀ ଟିକେ ହଉ।
ଆମର देसी गंजा हो रहा है रोसे और राइस हो रहा है।
ଆଚ୍ଛା।
राइस हो रहा है।
ଆଚ୍ଛା।
वो मैं एका रह गया सादा, मेरा मैं होटल मंगाया, वो कोई बात नहीं, वो चलेगा। किंतु वो जो गांजा रोसोई हो रहा है, जो दीपक बाबू जो रसोईया, वो ना दिखाओ, थोड़ी दिखाओ, वो जो रसोई करते हैं ना, वो सब अंगूर चाट के खाता है, वो कोई बात नहीं नहीं ना। ଆଉ ସେଥିପାଇଁ ଟୁଲୁ ବାବୁ ଯୋଉ ହସୁଛନ୍ତି, ତାଙ୍କ ମୁହଁ ଟିକେ ନିଅ, ବ୍ରାଇଟ୍।
ନେଲୁ ନେଲୁ।
ଭଲ ପିଲା, ସାଧା ସିଧା ଲୋକ, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ବାଇଗଣ ମୁଗଲାଇ ଗୋଟେ ତିଆରି हो रहा है, देखो, उसका अंदर में लंका घुसता है और लहसुन घुसता है, सरिस तेल देता है। उसको बाद वो पोड़ा होता है, उसको बाद उसको चकड़ा होता है, चकड़ा बाद उसको चखना होता है।
ତାପରେ?
ତାପରେ ଆମେ ରୋଡ ସାଇଡରେ ଦେଖ, ଆମେ ଥିଲୁ ଏଠି ରହିଥାନ୍ତୁ କୋରାପୁଟରେ।
ଆଉ ରୋଡ ସାଇଡରେ କାହିଁ ଖାଉଛେ ଆମେ? हिंदी में बोलो, हिंदी में।
कोरापुट में जाते हैं, वो साइड में रसोई करते खाते, वो साइड में कुछ भी रहने के लिए अच्छा नहीं, इसलिए हमें जयपुर आते हैं, वहाँ से रसोई करते हैं, खाने के बाद पुनः कोरापुट जाएगा, सुबह से जाएगा, नहाने के बाद लैट्रिन जाएगा, गाधेगा। इसलिए that is a very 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 not in the institute of marketing of Ulta sabji business of Kalandi. I have very very
Okay, ଚାଲୁ।
ଟିକେ ଇଂଲିଶରେ ବାଇଗଣ ପୋଡ଼ା ବିଷୟରେ କହିଦିଅ।
ବଢିଆ ଇଂଲିଶ, ଚାଲୁ।
ଇଂଲିଶରେ ଟିକେ ବାଇଗଣ ପୋଡ଼ା ବିଷୟରେ କହିଦିଅ।
ଏଟା ବେଗୁନ କୁହନ୍ତି ନା ବ୍ୟଞ୍ଜନ କୁହନ୍ତି ନା କଣ ବାଇଗଣକୁ?
ଆଉ ତମ ଇଚ୍ଛା ଯାହା ପାଉଛି ସେଇଆ କୁହ, ତମ ଇଚ୍ଛା ଯାହା ପାଉଛି ସେଇଆ କୁହ। ବାଇଗଣ ଚକଟା हो रहा है।
କେମିତି କଣ ସେଇ ଗନ୍ଧ ଛାଡୁଛି ଏଇଠି ଟାଙ୍କିରେ ଗୋଟିଏ ତ ଡିସ୍ ହେଇକି।
ତ ରୋଷେଇ ଏବେ ସରିଲା, ଖାଇବା ପିଇବା ହବ।
ସେଇ ଗୋଟିଏରେ ଭାଇ ସବୁ।
ଟିକେ କରିଦେ ସରିଗଲା ପରେ।
ଦେଖନ୍ତୁ, ଦେଶୀ ଗଞ୍ଜା।
ଖାଇବା ପାଇଁ ସବୁ ଅନେଇକି ବସିଛନ୍ତି।
ଅନେଇକି ନୁହଁ।
ତ ଭାଇ ଆମର ସାଧା ଖାଇବେ, ସେଥିପାଇଁ ବାଇଗଣ ଚକଟା ଚାଲିଛି। ଆମର ଭାତ ଆଉ ଚିକେନ ରେଡ଼ି। ଗଞ୍ଜା ହେଇଛି ଆମର, ଗଞ୍ଜା ରୋଷେଇ ଏଠି ହେଇଛନ୍ତି, ଗଞ୍ଜା ରୋଷେଇ ଦେଖିକି।
ଏଇଟା କ'ଣ?
ଏଇଟା ବାଇଗଣ ଚକଟା, ଗଙ୍ଗା ଟେଷ୍ଟ ହବ।
ଇଏ ହେଲେ ଭଲ ଲାଗୁଛି। ଏ ଯୋଉ ପନିର କି ଛତୁଆ ନା ବାଗ ଲାଗିନଥାନ୍ତା, ଇଏ ହେଲେ ଟିକେ ଭଲ ଲାଗୁଛି।
ଖାଇବା ପରେ ରେଡ଼ି, ଏବେ ଖାଇବି ଆମେ ଯିବୁ ଏବେ ହୋଟେଲକୁ। ତ ଚାଲନ୍ତୁ ଯିବା ହୋଟେଲକୁ। ତ ଦେଖିପାରୁଥିବେ, ଆମେ ହୋଟେଲ ଆସି ପହଞ୍ଚିଗଲୁ। ତ ଭାଇ ଏଠି ବସିଛନ୍ତି। ୟୁଟ୍ୟୁବର କାଳୁ ଆମର ଏ ଘରେ ଶୋଇଛନ୍ତି। ୟୁଟ୍ୟୁବର କାଳୁ ଆମର ଏ ଘରେ ଶୋଇଛନ୍ତି। હવે ଭାଇ, ଗୁଡ୍ ନାଇଟ୍।